ଏ ମା ଶ୍ରୀ, ଶ୍ରୀ। ଏ ଶ୍ରୀ!
ତାମାନେ କାଲି ରାତିରେ ମୁଁ ମା କାଳୀ ପାଖରେ ଶ୍ରୀକୁ ବଳି ଚଢ଼େଇ ଦେଇଛି। ସେଇ ଶ୍ରୀ ଯାହାକୁ ମୁଁ ରକ୍ଷା କରିବି ବୋଲି ମୋ ଭଉଣୀକୁ କଥା ଦେଇଥିଲି। ହେ ଭଗବାନ, ଇଏ ମୁଁ କ'ଣ କଲି, କ'ଣ କଲି ପ୍ରଭୁ?
2 ଦିନ ହେଲା ମନ୍ଦିର ବନ୍ଦ ଥିଲା, ପୂଜା ପାଠ ନୀତିକାନ୍ତି ସବୁ ବନ୍ଦ ଥିଲା। ତେଣୁ ତମମାନେ ମନ୍ଦିରକୁ ଭଲ ଭାବେ ଧୁଆଧୁଇ କରି ଗଙ୍ଗା ପାଣି ଛିଞ୍ଚି ଶୁଦ୍ଧି କର, ଯେମିତି ଭିତରକୁ ଆସିଲେ ଆପେ ଆପେ ଭକ୍ତି ଆସିବ। ଏବେ ମୁଁ ମାଆର ଆରାଧନା କରିବାକୁ ଯାଉଛି। ଯେ ପର୍ଯ୍ୟନ୍ତ ମୋର ପୂଜା ସରିନି ସେ ପର୍ଯ୍ୟନ୍ତ ତମମାନେ କେହି ବି ଭିତରକୁ ଆସିବନି କି କାହାକୁ ବି ଭିତରକୁ ଛାଡ଼ିବନି। ଏଇଟା ମୋର ଆଦେଶ। ଭଲରେ ବୁଝିପାରିଲ?
ମଣିକା! ମଣିକା!
ଆଜ୍ଞା, ଆଜ୍ଞା ଗୁରୁଦେବ।
ତତେ କ'ଣ ଲାଗୁଛି ମଣିକାନ୍ତ, କ'ଣ ଲାଗୁଛି? କାଲି ତୁ ତୋ ଗୁରୁ ପାଇଁ ଠିକ ଠାକ କର୍ତ୍ତବ୍ୟ କରିଛୁ। ତୁ ଏଭଳି କର୍ମ କରିବୁ ମୋର ଆଦମ ବିଶ୍ୱାସ ନଥିଲା ମଣିକାନ୍ତ, ଆଦମ ବିଶ୍ୱାସ ନଥିଲା।
ଦେଖ ମଣି ଭାଇ, ଦେଖ ସେ ବାପାକୁ ଦେଖ, ନିଜ ଝିଅକୁ ଦେଖି କେମିତି ବିକଳ ହେଇକି କାନ୍ଦୁଛି।
ରାନୀ ମରିଗଲେ କ'ଣ ହେଇଗଲା ସେଠୁ? 10 ଲକ୍ଷଣ ଯୁକ୍ତ କନ୍ୟା ମିଳିବ ମଣିକାନ୍ତ। ସେ ଝିଅ ଏ ଗାଁରେ ରହୁଛି, ଆଉ ତା ନାଁ ଏବେ ଜାଣିବା ନିହାତି କିଛି ଦରକାର ନାହିଁ।
ଗୁରୁଦେବ, ଭୁଲ ହେଇଯାଇଛି ଗୁରୁଦେବ, ମୋର ଭୁଲ ହେଇଯାଇଛି।
ଭୁଲ ନୁହେଁ ମଣିକାନ୍ତ, ବହୁତ ବଡ଼ ଭୁଲ କରିଛୁ ତୁ, ଯୋଉ ଭୁଲ ରଖି କୌଣସି ବି କ୍ଷମା ନାହିଁ।
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।